अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ହିଁ ପୋଲିସକୁ ଫୋନ କରୁଛି।
ନା, ତମେ କାହାକୁ ଫୋନ କରିପାରିବନି।
କ'ଣ ପାଇଁ ଫୋନ କରିପାରିବିନି? ଆପଣ ତ ଏବେ ନିଜେ କହିଲେ ନା ଆପଣ ଏସବୁ ସିମ୍ କାର୍ଡ ପୋଲିସକୁ ଦେବେ। ତାହେଲେ ଏବେ ମୁଁ ଯେତେବେଳେ ପୋଲିସକୁ ଫୋନ କରୁଛି, ତାହେଲେ ଆପଣ ଡରୁଛନ୍ତି କ'ଣ ପାଇଁ? ମୋ ଫୋନ ଦିଅନ୍ତୁ।
ବେଶୀ ସ୍ମାର୍ଟ ଦେଖିବାକୁ ଚେଷ୍ଟା କରନି। ତମର ସବୁ ପ୍ଲାନ୍ ଧରା ପଡ଼ିଯାଇଛି। ମୁଁ ଜାଣିଛି ତମ ଲୋକମାନେ ନକଲି ପୋଲିସ ସାଜି ଆସିବେ ଆଉ ଏ ସିମ୍ କାର୍ଡ ସବୁ ନେଇ ସେମାନେ ଗାୟବ କରିଦେବେ।
ବର୍ଷା, ଆସ ମୋ ସହିତ। ଆରେ ଆସ।
ଏତେ ସାରା ସିମ୍ କାର୍ଡ!
ହଁ ବର୍ଷା, ଜଣେ ଲୋକ ଏତେ ଗୁଡ଼େ ସିମ୍ କାର୍ଡ କ'ଣ ପାଇଁ ୟୁଜ୍ କରିବାକୁ ଯିବ? ୟୁଜୁଆଲି ଜଣେ ଲୋକ ତା ଫୋନରେ ମ୍ୟାକ୍ସିମମ୍ 2ଟା ସିମ୍ କାର୍ଡ ୟୁଜ୍ କରେ।
ତମେ ଠିକ କହୁଛ।
ବର୍ଷା, ତମେ ଗୋଟେ କାମ କର, ଏସବୁ ସିମ୍ କାର୍ଡ ତମେ ତମ ପାଖରେ ରଖ। ଯଦି ଦରକାର ପଡ଼େ ତାହେଲେ ଆମେ ଏସବୁ ପୋଲିସକୁ ଦବା। ମୋ ହାତ ଛାଡ଼ନ୍ତୁ। ଆପଣଙ୍କର ସାହସ କେମିତି ହେଲା ମୋ ହାତ ଧରିବା ପାଇଁ?
ମତେ ଆଗ ମୋ କ୍ୱେଶ୍ଚନର ଆନ୍ସର ଦିଅ। ଏତେ ରାତିରେ ମୋ ରୁମ୍ ଭିତରେ ପଶିବାକୁ ତମର ସାହସ କେମିତି ହେଲା?
ରାଘବ ଭାଇ, ତମକୁ ପୋଲିସ କେମିତି ଛାଡ଼ିଦେଲା?
ବର୍ଷା, ଯଦି ଜଣେ କିଛି କ୍ରାଇମ୍ କରିନି ତାହେଲେ ପୋଲିସ ତାକୁ କ'ଣ ପାଇଁ ରଖିବ କହ? ଆରେ, ସେ ଗଦି ତଳେ ଏତେ ଗୁଡ଼େ ସିମ୍ କାର୍ଡ କାହାର?
କାହାର ମାନେ? ଏସବୁ ସିମ୍ କାର୍ଡ ଆମକୁ ତମ ଗଦି ତଳୁ ମିଳିଛି, ଆଉ ତମେ ପଚାରୁଛ ଏସବୁ କାହାର?
ବର୍ଷା, ତମେ କ'ଣ ବୁଝିପାରୁନ? ଏଠି ବିରାଡ଼ି ବୈଷ୍ଣବ ସାଜିବାର ନାଟକ ଚାଲିଛି। ଆକାଶ ସହିତ କଥା ହେବା ପାଇଁ ରାଘବ ବାବୁ ଯୋଉ ସବୁ ସିମ୍ କାର୍ଡ ୟୁଜ୍ କରୁଛନ୍ତି, ସେସବୁ ଅନ୍ୟ କାହା ସହିତ କଥା ହେଲା ବେଳେ ୟୁଜ୍ କରୁନଥିଲେ। ସେଥିପାଇଁ ତ ଆକାଶର କଲ୍ ଲିଷ୍ଟରେ ରାଘବ ବାବୁଙ୍କ ନମ୍ବର ମିଳିଲା, କିନ୍ତୁ ରାଘବ ବାବୁଙ୍କ କଲ୍ ଲିଷ୍ଟରେ ଆକାଶର ନମ୍ବର ମିଳିଲାନି। ଏଥିରୁ ତ କ୍ଲିୟର ଜଣା ପଡିଯାଉଛି ଯେ ରାଘବ ବାବୁ ଏତେ ଗୁଡ଼େ ସିମ୍ କାର୍ଡ ଅନ୍ୟମାନଙ୍କୁ ବୋକା ବନେଇବା ପାଇଁ ରଖିଥିଲେ। ବର୍ଷା, ମୁଁ ଏସବୁ ସିମ୍ କାର୍ଡ ଏବେ ପୋଲିସକୁ ଦେବି। ତାପରେ ଜଣା ପଡ଼ିଯିବ ଯେ ଏସବୁ ସିମ୍ କାର୍ଡ କିଏ କ'ଣ ପାଇଁ ୟୁଜ୍ କରୁଥିଲା। ଚାଲ ବର୍ଷା।
ବର୍ଷା, ବର୍ଷା, ଗୋଟେ ମିନିଟ୍। ବର୍ଷା, ବର୍ଷା, ପ୍ଲିଜ।
ପ୍ଲିଜ ରାଘବ ଭାଇ, ଆଜି ମୁଁ ତୁମର କିଛି ବି କଥା ଶୁଣିବାକୁ ଚାହୁଁନି। ଫର୍ଷ୍ଟ କଥା ହେଲା, ଗୋଟେ ସାଧାରଣ ଲୋକ କେବେ ବି ଏତେ ସାରା ସିମ୍ କାର୍ଡ ୟୁଜ୍ କରନ୍ତିନି, ବଟ୍ ତମେ ୟୁଜ୍ କରୁଛ ଆଉ ଏବେ ଏମିତି ନାଟକ କରୁଛ ଯେମିତି ତମେ କିଛି ଜାଣିନ।
ବର୍ଷା, ତୁ କ'ଣ ନିଜେ ଦେଖିଛୁ ଏସବୁ ସିମ୍ କାର୍ଡ ମୋ ଗଦି ତଳେ ଥିଲା ବୋଲି? ଆଉ ତୁ ସିଓର ଯେ ଏସବୁ ମୋର?
ହଁ, ମୁଁ ନିଜେ ଦେଖିଛି।
ତାମାନେ ମାନିଙ୍କ ସହ ତମେ ଦି ଜଣ ଏ ରୁମ୍ ଭିତରକୁ ଆସିଲ, ଏସବୁ ସିମ୍ କାର୍ଡ ଏ ଜାଗାରେ ଥିବାର ତୁ ନିଜେ ଦେଖିଲୁ?
ନା, ଆମେ ଏକା ସାଙ୍ଗେ ଆସିନଥିଲୁ। ମୁଁ ବାହାରେ ୱେଟ୍ କରିଥିଲି। ଆଗ ମାନି ସିମ୍ କାର୍ଡ ଦେଖିଲେ ଆଉ ତାପରେ ମୋତେ ଡାକିଲେ।
ଓ, ବୁଝିଲି। ମାନି ଯେତେବେଳେ ସିମ୍ କାର୍ଡ ପାଇଲେ ସେତେବେଳେ ତୁ ତାଙ୍କ ପାଖରେ ନଥିଲୁ, ରାଇଟ୍?
ନା, ନଥିଲି, ମୁଁ ବାହାରେ ଥିଲି। ରାଘବ ଭାଇ, ତମେ ଏକ୍ଜାକ୍ଟଲି କହିବା ପାଇଁ କ'ଣ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଏସବୁ ସିମ୍ କାର୍ଡ ମୋର ନୁହଁ।
ମାନି ଜାଣି ଶୁଣି ଏସବୁ ସିମ୍ କାର୍ଡ଼ ମୋ ଗଦି ତଳେ ଆଣିକି ରଖିଛନ୍ତି। ବର୍ଷା, ତୁ କ'ଣ ମୋତେ ଗ୍ୟାରେଣ୍ଟି ଦେଇ କହିପାରିବୁ ମାନି ଏସବୁ ସିମ୍ କାର୍ଡ଼ ଏଇଠି ରଖିବା ପରେ ତତେ ଭିତରୁ ଡାକିନଥିବ ବୋଲି? ବର୍ଷା, ମାନି ଏ ଘରକୁ ଆସିଲା ପରେ ହିଁ ଏ ଘରେ ସବୁ ପ୍ରୋବ୍ଲେମ୍ ଆରମ୍ଭ ହେଇଛି। ପ୍ରଥମେ ଏ ଘରକୁ ଡୁପ୍ଲିକେଟ୍ ବମ୍ ଆସିଲା, ଆଉ ତାପରେ ଅଭି ଉପରେ ଆଟାକ୍ ହେଲା, ଆଉ ତାପରେ ତୋ ସହିତ ଯାହା ଘଟିଲା, ଖାଲି ସେତିକି ନୁହଁ, ଆଉ ତାପରେ ପୋଲିସ ଆସିଲା, ଆଉ ପୋଲିସ ମୋତେ ତା ସାଙ୍ଗରେ ପୋଲିସ ଷ୍ଟେସନ ନେଇଗଲା। ଏସବୁ ତୋତେ ଆଶ୍ଚର୍ଯ୍ୟ ଲାଗୁନି ବର୍ଷା? ଲାଗୁନି କି ଯେମିତି ମାନି କିଛି ଉଦ୍ଦେଶ୍ୟ ରଖି ଏସବୁ କରୁଛନ୍ତି? ଏବେ ଏସବୁ ସିମ୍ କାର୍ଡ଼ ମୋ ଗଦି ତଳେ ରଖି ମୋତେ ସେ ଫ୍ରେମ୍ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ନିଜେ କିନ୍ତୁ ଚାହେଁ ଏସବୁ ସିମ୍ କାର୍ଡ଼ ଆମେ ପୋଲିସକୁ ଦେବା, କିନ୍ତୁ ଏବେ ନୁହଁ। ମୁଁ ଚାହୁଁଛି କାଲି ସକାଳେ ଏସବୁ କରିବା, କାହିଁକିନା ସତ କ'ଣ ଜଣାପଡ଼ିଯିବ।
ବାଜେ କଥା ବନ୍ଦ କରନ୍ତୁ ଆପଣ। ମୁଁ ଜାଣିଛି ଆପଣ ଏସବୁ କ'ଣ ପାଇଁ କହୁଛନ୍ତି, କାହିଁକି ନା ନୂଆ ପ୍ଲାନ୍ କରିବା ପାଇଁ ଆପଣଙ୍କୁ ସମୟ ମିଳିଯିବ ନା। ମୁଁ ଜାଣିଛି ଆପଣ ଜଣେ ବହୁତ ଭଲ ଆକ୍ଟର, କିନ୍ତୁ ଆପଣଙ୍କର ଏ ଆକ୍ଟିଂ ମୋ ଆଗରେ ଚାଲିବନି। ଏବେ ହିଁ ପୋଲିସ ଆସିବ ଆଉ ଏସବୁ ସିମ୍ ମୁଁ ପୋଲିସକୁ ଦେବି, ତାପରେ ଜଣା ପଡ଼ିଯିବ ଯେ କିଏ କୋଉ ଉଦ୍ଦେଶ୍ୟ ନେଇକି କାମ କରୁଛି। ମୁଁ ଏବେ ହିଁ ପୋଲିସକୁ ଫୋନ କରୁଛି।
ନା, ତମେ କାହାକୁ ଫୋନ୍ କରିପାରିବନି।
କ'ଣ ପାଇଁ ଫୋନ କରିପାରିବିନି? ଆପଣ ତ ଏବେ ନିଜେ କହିଲେ ନା ଆପଣ ଏସବୁ ସିମ୍ କାର୍ଡ ପୋଲିସକୁ ଦେବେ। ତାହେଲେ ଏବେ ମୁଁ ଯେତେବେଳେ ପୋଲିସକୁ ଫୋନ କରୁଛି ତାହେଲେ ଆପଣ ଡରୁଛନ୍ତି କ'ଣ ପାଇଁ? ମୋ ଫୋନ ଦିଅନ୍ତୁ।
ବେଶୀ ସ୍ମାର୍ଟ ଦେଖିବାକୁ ଚେଷ୍ଟା କରନି, ତମର ସବୁ ପ୍ଲାନ୍ ଧରା ପଡ଼ିଯାଇଛି। ମୁଁ ଜାଣିଛି ତମ ଲୋକମାନେ ନକଲି ପୋଲିସ ଆଜି ଆସିବେ ଆଉ ଏ ସିମ୍ କାର୍ଡ଼ ସବୁ ନେଇ ସେମାନେ ଗାୟବ କରିଦେବେ। ନା ମୁଁ କାହାକୁ କଲ୍ କରିବି ନା ତମକୁ କାହାକୁ କଲ୍ କରିବାକୁ ଦେବି, ଅଣ୍ଡରଷ୍ଟାଣ୍ଡ?
ଆପଣ
ଶୁଣ ମାନି, ଖାଲି ତମ ଫୋନ୍ ନୁହଁ, ମୁଁ ନିଜେ ମୋ ଫୋନ୍ ବି ସୁଇଚ୍ ଅଫ୍ କରିବି, ଓକେ? ନିଅ।
ଠିକ ଅଛି, ମୁଁ ପୋଲିସକୁ ଫୋନ କରିବିନି, କିନ୍ତୁ ମୁଁ ଏବେ ହିଁ ପୋଲିସ ଷ୍ଟେସନ ଯିବି ଆଉ ଏସବୁ ସିମ୍ କାର୍ଡ ମୁଁ ନିଜେ ହିଁ ପୋଲିସକୁ ଦେବି।
ମାନେ ରହିଯାଅ। ତମେ ମାନି ଚାହୁଁଛ, ତମେ ଡରୁଛ, ଆଉ ଏସବୁ କରିବା ପଛରେ ତମର ଗୋଟେ ଅଲଗା ପ୍ଲାନ୍ ରହିଛି।
ମୁଁ ପୋଲିସ ଷ୍ଟେସନ ଯିବି ଆଉ ମତେ କେହି ବି ଅଟକେଇ ପାରିବେନି।
ମାନେ ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ମୋତେ ଯେତେ ଅପମାନ ଦେବା କଥା ଦିଅ, ମୁଁ ସବୁ କିଛି ସହିଯିବି, କିନ୍ତୁ ଅଯଥାରେ ତମ ଘର ଲୋକମାନଙ୍କୁ ଅସୁବିଧାରେ ପକାଅ। ପ୍ଲିଜ୍ ମାନେ, ମୁଁ ତମକୁ ଆଉ ଥରେ ହାତ ଯୋଡ଼ୁଛି, ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତମେ ସେମିତି କର। ଅଭିର ଡକ୍ଟର ଆଡ଼ଭାଇସ୍ କରିଛନ୍ତି ବେଶୀ ଟେନସନ୍ ଅଭି ପାଇଁ କ୍ଷତିକାରକ, ଆଉ ଏ ସମୟରେ ଘରେ ଗଣ୍ଡଗୋଳ ହେଲେ ଅଭିର ଏକ୍ସାଇଟମେଣ୍ଟ ବଢ଼ିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।